ପୀଡ଼ିତାଙ୍କୁ ଉସୁକାଇଥିଲା କିଏ? ବଡ଼ କଥା ଏହା ଯେ ଘଟଣାରେ ପୀଡ଼ିତାଙ୍କୁ କିଏ ଉସୁକାଇଥିଲା ଯେ ସେ ଏଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ, ଏଭଳି ଏକ ଘଟଣାକୁ ଘଟାଇ ବସିଲେ, ଏଭଳି ଆତ୍ମହତ୍ୟା କରିବା ଭଳି ଏକ ପଦକ୍ଷେପ ନେଇଗଲେ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଘଟଣା ଏଥିରେ ତନାଘନା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏଫ୍ଏମ୍ କଲେଜରେ ଦିଲ୍ଲୀର 4 ଜଣ ୟୁଜିସି ଟିମ୍ ପହଞ୍ଚିଛନ୍ତି। ସେମାନେ ନିଜ ଆଡ଼ୁ ମାମଲାର ତଦନ୍ତ କରିବେ। ଉପ ଭାରପ୍ରାପ୍ତ ଅଧ୍ୟକ୍ଷ ଆଇସିସି ସଦସ୍ୟଙ୍କ ସହ ଆଲୋଚନା କରିବେ। ଯେଉଁମାନେ ଆଇସିସିର ଯେଉଁମାନେ ମେମ୍ବର ଥିଲେ, ଯେଉଁମାନେ କମିଟିର ମେମ୍ବର ଥିଲେ, ସେମାନଙ୍କୁ ସମସ୍ତଙ୍କୁ ହାଜର ହେବା ପାଇଁ କୁହାଯାଇଛି। ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛି ଏବଂ ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଏକ କମିଟି ଏବଂ ମୋଟାମୋଟି ଭାବେ ଆଇସିସିର ଯେଉଁମାନେ ଥିଲେ ମେମ୍ବର ସେମାନଙ୍କୁ ଡକାଯିବ ଏବଂ କମିଟି ଆଗରେ ସେମାନେ ସବୁ ହାଜର ହେବେ। କ'ଣ ପୁରା ଘଟଣା ଥିଲା, ସେମାନେ କ'ଣ ତଦନ୍ତ କରିଥିଲେ, ସେଥିରେ କ'ଣ ନିଷ୍କର୍ଷ ଆସିଥିଲା ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଲା ଭଳି ଏକ ବଡ଼ ପଦକ୍ଷେପ ନେଲେ, ତମାମ ଦିଗକୁ ନେଇ ସେମାନେ ଆଲୋଚନା କରିବେ, ତଦନ୍ତ କରିବେ। ଏବଂ ପୁରା ଘଟଣାରେ ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ କମିଟି। ତଦନ୍ତ କମିଟି ପାଖରେ ହାଜର ହେବାକୁ ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯେଉଁମାନେ ସଦସ୍ୟ, ଆଇସିସିର ସଦସ୍ୟ ଯେଉଁମାନେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆଜି ଓ ଆସନ୍ତାକାଲି ବ୍ୟକ୍ତିଗତ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପଟେ ଏଫ୍ଏମ୍ କଲେଜରେ ପହଞ୍ଚିଛି ଦିଲ୍ଲୀର 4 ଜଣିଆ ୟୁଜିସି ଟିମ୍। ଏହି ଟିମ୍ ଛାତ୍ରୀ ମୃତ୍ୟୁକୁ ନେଇ ନିଜ ଆଡ଼ୁ ତଦନ୍ତ କରିବ। ଘଟଣାର କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ କଲେଜ ପରିସରକୁ ଯାଇ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାକୁ ଯାଇ ତଦନ୍ତ କରିବେ, ଅନୁଧ୍ୟାନ କରିବେ। କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା ତାହାର ମଧ୍ୟ ତଦନ୍ତ କରାଯିବ, ତାହାର ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ଏସବୁ ମୋଟାମୋଟି ଯଦି ଚିତ୍ରକୁ ଦେଖିବା, କେଉଁଠି ନା କେଉଁଠି ତଦନ୍ତ ଜୋରଦାର ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ସବୁଠୁ ବଡ଼ କଥା, ତାଙ୍କୁ ଉସ୍କେଇଲା କିଏ, ତାଙ୍କ ପର୍ଯ୍ୟନ୍ତ ପେଟ୍ରୋଲ କେମିତି ପହଞ୍ଚିଲା, ଯେତେବେଳେ ସେ ମିଟିଂ ଭିତରେ ଥିଲେ ପେଟ୍ରୋଲ ପର୍ଯ୍ୟନ୍ତ କଥା କେମିତି ପହଞ୍ଚିଲା, ଇଏ ଏକ ବହୁତ ବଡ଼ ଘଟଣା। ଏବଂ ଏଠି ଏସବୁ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି ଏବଂ ପୁରା ମୃତ୍ୟୁର କାରଣ ବର୍ତ୍ତମାନ ଖୋଜା ଚାଲିଛି, ଗୋଟେ ପରେ ଗୋଟେ ଫର୍ଦ୍ଦ ଲେଉଟିବାରେ ଚାଲିଛି ଏବଂ ଏସବୁ ଦିଗକୁ ନେଇ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ମୋଟାମୋଟି ଯଦି ବର୍ତ୍ତମାନ ଦେଖିବା ତାହେଲେ ଟିମ୍ ୟୁଜିସି ନିଜ ଆଡ଼ୁ ତଦନ୍ତ କରିବା ପାଇଁ ଏକ ଟିମ୍ ପଠାଇଛି। ଯେହେତୁ ଶିକ୍ଷା ବିଭାଗର କଥା ଇଏ, ତେଣୁ ସେମାନେ ଗୋଟେ ଟିମ୍ ଆସିଛନ୍ତି ଏବଂ ସେମାନେ 4 ଜଣ ଟିମ୍ ଯେଉଁ ପହଞ୍ଚିଛନ୍ତି ସେମାନେ ଛାତ୍ରୀ ମୃତ୍ୟୁକୁ ନେଇ ନିଜ ଆଡ଼ୁ ତଦନ୍ତ କରିବେ ଏବଂ ତାଙ୍କ ଆଗରେ ଆଇସିସି ଯେଉଁ ରହିଥିଲା, ଇଣ୍ଟରନାଲ ଇନକ୍ୱାରି କମିଟି ଯେଉଁ ରହିଥିଲା, ସେମାନେ ମଧ୍ୟ ପହଞ୍ଚିବେ ଏବଂ ସେମାନେ ମଧ୍ୟ ସେଠି ନିଜର ପକ୍ଷ ରଖିବେ। ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଛି। ଏବଂ ପୁରା ଚିତ୍ରରେ ଏଠି ବଡ଼ ପ୍ରଶ୍ନ ଦୁଇଟି। ପ୍ରଥମ କଥା ଯେ ଛାତ୍ରୀ ଜଣକୁ କିଏ ଉସ୍କେଇଲା ଯେ ତମେ ଏମିତି ଏକ ପଦକ୍ଷେପ ନିଅ, ବା ତାଙ୍କ ମୁଣ୍ଡରେ ଏକଥା କିଏ ଭରିଲା ଯେ ପେଟ୍ରୋଲ ଧରି ସେ ଆତ୍ମହତ୍ୟା କରିବେ। ଏବଂ ଦ୍ୱିତୀୟ କଥା, ପେଟ୍ରୋଲ ନେଇ ପେଟ୍ରୋଲ ସେ ଜାଗାରେ କେଉଁଠୁ ଆସିଲା, ଯେତେବେଳେ ମିଟିଂ ଥିଲା ବା କଲେଜ କ୍ୟାମ୍ପସ ଭିତରେ ପେଟ୍ରୋଲ କେଉଁଠୁ ଆସିଲା। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ଅଛନ୍ତି ବାଲେଶ୍ୱରରୁ। ସର୍ବେଶ୍ୱର, ପୁରା ଘଟଣା ଯଦି ଦେଖିବା ବର୍ତ୍ତମାନ କଡ଼ା ଆକ୍ସନ ମୋଡରେ ସମସ୍ତେ ଅଛନ୍ତି, ତଦନ୍ତକାରୀ ଟିମ୍ ମଧ୍ୟ 3-4ଟି ଟିମ୍ ଲାଗି ସାରିଲେଣି। ଏବଂ ଏଠି ବଡ଼ ପ୍ରଶ୍ନ ଯେ ପେଟ୍ରୋଲ କେଉଁଠୁ ଆସିଲା ଏବଂ ଉସ୍କେଇଲା କିଏ ଛାତ୍ରୀଙ୍କୁ ଯେ ସେ ଏଭଳି ଏକ ଚରମ ପଦକ୍ଷେପ ନେଇଗଲେ, ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇବା ଭଳିଆ ପର୍ଯ୍ୟନ୍ତ ସ୍ଥିତି ଆସିଗଲା।
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ସେଇ ଦିଗରେ ହିଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ଯେଉଁ ଆମେ ପେଟ୍ରୋଲ ପମ୍ପ କଥା କହୁଛନ୍ତି, ଫକୀରମୋହନ କଲେଜ ପାଖରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ତାର ଯେଉଁ ସିସିଟିଭି ଯେଉଁ ରେକର୍ଡ ହେଇଛି, କିଏ କିଏ କିଣିଥିଲେ, କ'ଣ କରିଥିଲା, ବୋତଲରେ ସେଦିନ କେଉଁମାନେ ତାଙ୍କର ପେଟ୍ରୋଲ ପମ୍ପରୁ ମାନେ ବୋତଲରେ ପେଟ୍ରୋଲ ନେଇଛନ୍ତି, ସେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି। ଯେଉଁ ଜାଗାରେ ସୂର୍ଯ୍ୟ ମୁଁ ଛିଡ଼ା ହେଇଛି ସେଇ ଜାଗାରେ ହିଁ ସେ ଛିଡ଼ା ହେଇଥିଲେ, ସେଇ ଜାଗାରେ ହିଁ ତା ମାନେ ପେଟ୍ରୋଲ ଢାଳିଥିଲେ ଆଉ ନିଆଁ ଲଗେଇଥିଲେ, ତାଙ୍କ ଦିଆସିଲ ମାରି ନିଆଁ ଲଗେଇଥିଲେ। ଯେଉଁ ଏରିଆ କି ଯଦିଓ କଲେଜରେ ବହୁତ ଗୁଡ଼ାକ ସିସିଟିଭି କ୍ୟାମେରା ରହିଛି, କିନ୍ତୁ ଏଇ ଯେଉଁ ରିଜନ, ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ଏ ଜାଗା ସିସିଟିଭି ଫୁଟେଜ ଭିତରେ ବା ସିସିଟିଭି ଏରିଆ ଭିତରେ ଆସୁନାହିଁ। ତେଣୁ ଯେତେବେଳେ ଘଟଣା ଘଟିଲା ସେତେବେଳେ ଏଇ ଜାଗାରେ 4-5 ଜଣ ଲୋକ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଯେଉଁ ପିଲା ତାକୁ ଉଦ୍ଧାର କରୁଥିଲେ ସିଏ ମଧ୍ୟ ତା ମୋବାଇଲରେ ରେକର୍ଡ କରୁଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଯିଏ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲର ବର୍ନ ୟୁନିଟ୍ରେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ମାନେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛନ୍ତି, 1 ଘଣ୍ଟା ତାଙ୍କ ଜେରା କରିଛନ୍ତି, ତାଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି। ପୀଡ଼ିତାଙ୍କ ମୋବାଇଲ ମଧ୍ୟ ପୋଲିସ ସେଦିନ ସିଜ୍ କରିଥିଲା। ଯିଏ ମାନେ ତାକୁ ଯେଉଁ ନିଆଁ ଲିଭିବା ପାଇଁ ଚେଷ୍ଟା କଲା, ଯେ ପୀଡ଼ିତାଙ୍କୁ ସେତେବେଳେ ଘଟଣା ସମୟରେ ତାକୁ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ମୋବାଇଲ ମଧ୍ୟ ପୋଲିସ ଜବତ କରିଥିଲେ, ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚି ଯାଇଛି। ତେଣୁ ଗୋଟେ କଥା ହେଉଛି, ଘଟଣା ଯେତେ ଗୁରୁତର ଥିଲା ବା ଆଇସିସି ତାଙ୍କର ମାନେ ଦୋଷୀ ସାବ୍ୟସ୍ତ ସମୀର ସାହୁ କରିନଥିଲା ବା ଯାହା ଚାହୁଁଥିଲେ ପୀଡ଼ିତା ତାଙ୍କୁ ଭୁଲ ମାଗିବା କଥା, ତାଙ୍କ ଉଦ୍ଦେଶ୍ୟରେ ମାନେ ତାଙ୍କ ଇଚ୍ଛା ଅନୁସାରେ ସେଟା ମାନେ ଜଜମେଣ୍ଟ ବୋଧେ ହେଇନଥିଲା, ଯେଉଁଥିପାଇଁ ସେ ମାନେ ଆତ୍ମହତ୍ୟା କରିବା ଭଳିଆ ଚରମା ନିଷ୍ପତ୍ତି ନେଉଥିଲା ନା ଆତ୍ମହତ୍ୟା କରିବାର ଅଭିନୟ କରୁଥିଲା, ତା ତ କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ଆମ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଆସିଛନ୍ତି, ତା ସହିତ ନ୍ୟୁଦିଲ୍ଲୀରୁ ଯେଉଁ ୟୁଜିସି ରୁ ମଧ୍ୟ ଏକ ଟିମ୍, 4 ଜଣିଆ ଟିମ୍ ଆସିଛନ୍ତି। ସେମାନେ ଦେଖୁଛନ୍ତି ଯେ କୋଉଠି ଭୁଲ ରହିଲା, ଯେଉଁ ଆଇସିସି ଫର୍ମେସନରେ ମାନେ ବିଳମ୍ବ କରିଛନ୍ତି କି, ଯେଉଁ ଦିଗରେ ମାନେ ତାଙ୍କର କରିବା କଥା ତଦନ୍ତ କରାଯାଇଛି କି, ଯେଉଁ ଗାଇଡଲାଇନ୍ସ ରହିଥିଲା ସେ ଗାଇଡଲାଇନ୍ସ ଅନୁସାରେ ଟିମ୍ ଫର୍ମେସନ କରିଛନ୍ତି କି ନାହିଁ, ସେ ଦିଗ ପ୍ରତି ଲକ୍ଷ୍ୟ କରୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଦେଖୁଛି ଯେ ମାନେ କ'ଣ ମାନେ ଅପରାଧିକ ଦିଗ ପ୍ରତି ଲକ୍ଷ୍ୟ କରୁଛି ଯେ ମାନେ ସୁଇସାଇଡ୍ କରିବା ପାଇଁ ତାକୁ କିଏ ପ୍ରବର୍ତ୍ତେଇଥିଲା, ସେ ମାନେ ପେଟ୍ରୋଲ ସେ ନିଜେ କିଣିଥିଲା କି କିଏ କିଣିକି ଆଣିକି ଦେଇଥିଲା, ଦିଆସିଲି ସେ କୋଉଠୁ ଆଣିଥିଲା। ଘଟଣା ଘଟିବା ପରେ ତାର ବ୍ୟାଗ୍ ଥିଲା, ଏଇ ଜାଗାରେ ତାର ବ୍ୟାଗ୍ ରହିଥିଲା, ଏଇଠି ଦିଆସିଲି ପଡ଼ିଥିଲା, ବୋତଲ ମଧ୍ୟ ଥିଲା। ତେଣୁ ସିଏ ସବୁ ମାନେ ପୋଲିସ ଜବତ କରିଥିଲା, ଯାହାକି କ୍ରାଇମବ୍ରାଞ୍ଚ ସବୁ ହସ୍ତାନ୍ତର କରିଦେଇଛି। ତେଣୁ ଏଭଳି ମାନେ ଏକ ଚରମ ନିଷ୍ପତ୍ତି ନେବା ପଛରେ ହାତ କାହାର ରହିଛି, କିଏ କହିଥିଲା? ଆମ ପାଖରେ ଆହୁରି କିଛି ଫୁଟେଜ ମଧ୍ୟ ଆମେ ମାନେ ଭିଜୁଆଲ କିଛି ଆମେ ପାଇଛୁ, ଯୋଉଠିକି ମାନେ ଗୋଟେ ଦିନ ପ୍ରିନ୍ସିପାଲଙ୍କ ଚେମ୍ବରରେ ପ୍ରିନ୍ସିପାଲ ବସିଛନ୍ତି, ଏଚଓଡି ସମୀର ସାହୁ। ଦେଖନ୍ତୁ, ସମୀର ସାହୁ ଯେ ସେ ଡକ୍ଟରେଟ୍ କରିଛନ୍ତି, ପିଏଚଡି କରିଛନ୍ତି, ଏମଫିଲ୍ କରିଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ସମୀର ସାହୁ। ଆଜି ଆମେ ଯାଇଥିଲୁ, ତାଙ୍କ ଡିପାର୍ଟମେଣ୍ଟକୁ ଯାଇଥିଲୁ, ସେ ଡିପାର୍ଟମେଣ୍ଟରେ ତାଙ୍କ ନେମପ୍ଲେଟ୍ ଉପରେ ଆଜି ଷ୍ଟିକର ମରାଯାଉଥିଲା, ତାଙ୍କ ନେମପ୍ଲେଟ୍କୁ ମାନେ ଲିଭା ଯାଉଥିଲା, ତାଙ୍କ ଟେବୁଲ ମାନେ ଏପର୍ଯ୍ୟନ୍ତ ତାଙ୍କର ଯୋଉଟାକି ଆମେ କହିପାରିବା ଟିଚର ଏଜୁକେସନ, ଯୋଉଟାକି ଆପଣ ବିଏଡ୍ କହୁଛନ୍ତି ଡିପାର୍ଟମେଣ୍ଟଟା ଟିଚର ଏଜୁକେସନ, ସେ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଏଚଓଡି କାହାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇ ନାହିଁ। ବର୍ତ୍ତମାନ କ୍ଲାସ ବର୍ତ୍ତମାନ ହଉନାହିଁ। ମାନେ ସେଇ ଯୋଉ ତାଙ୍କର ଯୋଉ ଡିପାର୍ଟମେଣ୍ଟ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ପୋଲିସ ଅଛନ୍ତି, କ୍ଲାସ ରୁମରେ କିଛି ପୋଲିସ ରହୁଛନ୍ତି। ଆଉ ତାଙ୍କର ଆଜି ଗୋଟିଏ ଫାର୍ଷ୍ଟ ଇୟର ଜଣିଏ ଷ୍ଟୁଡେଣ୍ଟ ଆସିଥିଲା, ଯୋଉଟାକି ସାର୍ ତାଙ୍କର କ୍ଲାସ ନେଉଥିଲେ, ମାନେ ସେ ଟିଚର୍ସ ଏଜୁକେସନ ଡିପାର୍ଟମେଣ୍ଟରେ ମାତ୍ର ଗୋଟିଏ ଫାର୍ଷ୍ଟ ଇୟର ଗୋଟିଏ ଷ୍ଟୁଡେଣ୍ଟ ଆସିଥିଲା, ଯାହାର କ୍ଲାସ ସାର୍ ନେଉଥିଲେ। ତେଣୁ ବର୍ତ୍ତମାନ ଶୈକ୍ଷିକ ବାତାବରଣ ମଧ୍ୟ ସ୍କୁଲ ମାନେ କଲେଜରେ ଫେରୁନାହିଁ ଯେ ତାଙ୍କର ଟିଚର ମାନେ ଆସୁଛନ୍ତି, ଫେରି ଫେରି ଯାଉଛନ୍ତି, କୌଣସି ଷ୍ଟୁଡେଣ୍ଟ ଆସୁନାହାନ୍ତି। ଦୁଇ ଦୁଇଟା ମାନେ କହିପାରିବା ଯୋଉ ଲେଡିଜ ହଷ୍ଟେଲ, ତାର ଗେଟ୍ ମଧ୍ୟ ଖୋଲା ଯାଉନାହିଁ। ତେଣୁ ଏଭଳି ଏକ ପରିସ୍ଥିତି ଯେ ମାନେ ଘଟିଗଲା, ଯଦିଓ କଲେଜ ସାଇଣ୍ଡେ ନାହିଁ, କିନ୍ତୁ କଲେଜ ଖାଁ ଖାଁ ଲାଗୁଛି। ଜୁନିୟର କଲେଜରେ କ୍ଲାସ ଚାଲୁଛି, କିନ୍ତୁ +3ରେ କି ପିଜିରେ କୌଣସି କ୍ଲାସ ବର୍ତ୍ତମାନ ହେଉନାହିଁ। ମାନେ ଏକ ପ୍ରକାର ଶୈକ୍ଷିକ ବାତାବରଣ ଫକୀରମୋହନ କଲେଜରେ ନଷ୍ଟ ହୋଇଯାଇଛି। ଆଉ ବି ମଧ୍ୟ କିଛି ପିଲା ମଧ୍ୟ ଯୋଉ ଫାର୍ଷ୍ଟ ଇୟର ପିଲାମାନେ ଆଡମିସନ କରିଥିଲେ, କିଛି ପିଲା ମଧ୍ୟ ଟିସି ନେଇକି ଯାଉଛନ୍ତି। ତାଙ୍କର ଯୋଉ ସେକେଣ୍ଡ ଅପସନ ଯୋଉ ହେଇଯାଉଛି, ସବୁ ଟିସି ନେଇଯାଉଛନ୍ତି। ମାନେ ଏଇ କଲେଜର ଯୋଉ ଏଇ ଯେ ଆଟମୋସ୍ଫିୟରକୁ ଲକ୍ଷ୍ୟ କରି ଟିସି ନେଇକି ପଳେଇ ଯାଉଛନ୍ତି। ତେଣୁ ଗୋଟେ କଥା ଉଠୁଛି, ଯଦିଓ ଅଭିଯୋଗ ସେ କରିଥିଲେ, ତାକୁ ସାର୍ କହିଥିଲେ ଫେଭର ମାଗିବା କଥା, ସେଇ କଥାକୁ ନେଇ ମାନେ ଆଇସିସି ଯୋଉ ତଦନ୍ତ କରିଥିଲା, ସେ ରିପୋର୍ଟ ମଧ୍ୟ ଦେଇଥିଲେ, ସେ ଧାରଣାରେ ବସିଥିଲେ, ଏଠି ପୋଲିସ ଆସିଥିଲେ, କିନ୍ତୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇବା ଭଳିଆ ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଯାହାର କି ଖୋଳତାଡ଼ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ଯୋଉ କହୁଛନ୍ତି ଯେ ଆହତ ଯେ ହେଇଥିଲା ଯେ ଜ୍ୟୋତି, ଯେ ପୀଡ଼ିତାଙ୍କୁ ସେଦିନ ଉଦ୍ଧାର କରିବା ପାଇଁ ଶତ ଚେଷ୍ଟା କରିଥିଲା, ତା ପାଖରୁ ତାର ବୟାନ ରେକର୍ଡ ସରିଛି। ଯେଉଁ ପିଅନ ଥିଲେ ଏଠି ସେଦିନ, ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ଛିଡ଼ା ହେଇଥିଲେ, ଯେତେବେଳେ ନିଆଁ ଲଗେଇ ସେ ଯାଇଛନ୍ତି, ସେତେବେଳେ ସେ ତାକୁ ଅଟକେଇଛନ୍ତି, ସେ ଦୌଡ଼ିକି ପଳେଇ ଆସି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତାପରେ ଯୋଉ 6 ଜଣିଆ ଟିମ୍, ତାଙ୍କୁ ବାରମ୍ବାର ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଆସୁଛନ୍ତି, ତାଙ୍କୁ ବାରମ୍ବାର ତାଙ୍କ ସହିତ ଇଣ୍ଟ୍ରୋଗେସନ କରୁଛନ୍ତି, ତାଙ୍କ ସମସ୍ତଙ୍କର ବୟାନ ରେକର୍ଡ କରାଯାଉଛି। ତେବେ ଏଇ ଆତ୍ମହତ୍ୟା କରିବା ପାଇଁ ତାକୁ କିଏ ଉସୁକାଇଥିଲା? ସେ ନିଜେ କରୁଥିଲା ନା ଯେମିତି ଗୋଟେ ଅଭିନୟ କରୁଥିଲା ଯେ ଅଳ୍ପ କିଛି ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ଏମାନେ ତାକୁ ନିଆଁଟାକୁ କଣ୍ଟ୍ରୋଲ କରିଦେବେ, ସେମିତି ଗୋଟେ ଉଦ୍ଦେଶ୍ୟ ରଖି ସେ କରୁଥିଲେ? ସେସବୁର ଖିଅ ମାନେ କ୍ରାଇମବ୍ରାଞ୍ଚ ହାତରେ ନିଶ୍ଚିତ ଲାଗିବ। କ୍ରାଇମବ୍ରାଞ୍ଚ ଯେହେତୁ ଏଟାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଗତକାଲି ସନ୍ଧ୍ୟା କଥା ଯଦି ସୂର୍ଯ୍ୟ କହିବା, ଗତକାଲି ସନ୍ଧ୍ୟା ସମୟରେ ଏଠିକି ଆସି ପହଞ୍ଚିଥିଲେ ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନ୍ର ଯେ ଆଇଜି ଏସ୍ ସାଇନ୍, ସିଏ ଆସିଥିଲେ। ସିଏ ମଧ୍ୟ କଥା ହେଇକି ଗଲେ। ଯେଉଁ 6 ଜଣିଆ ଟିମ୍ ଥିଲେ ଯେଉଁ ଆଇସିସିର, ତାଙ୍କ ସହିତ କଥା ହେଲେ। ତାପରେ ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ତାଙ୍କ ସହିତ ମଧ୍ୟ କଥା ହେଉଥିଲେ। ଆଜି ଦେଖନ୍ତୁ, ଘଟଣା ଘଟିବାର ଆଜିକୁ ବୋଧେ ଆମେ କହିପାରିବା 7 ଦିନ ହେଇଗଲା, ଶନିବାର ଶୁକ୍ରବାର 7 ଦିନ ହେଲା। ଆଜି ଏ ଯେଉଁ ପ୍ରିନ୍ସିପାଲ ଥିଲେ ଦିଲ୍ଲୀପ ଘୋଷଙ୍କ ନେମପ୍ଲେଟ୍ରେ ତାଙ୍କ ନାମ ଲେଖା ହେଇଥିଲା, ଆଜି ତାଙ୍କ ଉପରେ ମାନେ ଲିଭେଇ ଦିଆଗଲା ତାଙ୍କ ନେମପ୍ଲେଟ୍। ଠିକ୍ ସେମିତି ଏଚଓଡି ସମୀର ସାହୁ, ତାଙ୍କର ମଧ୍ୟ ନେମପ୍ଲେଟ୍ଟାକୁ ଆଜି ଲିଭେଇ ଦିଆଯାଇଛି। ତାଙ୍କ ଚେମ୍ବରରେ ମଧ୍ୟ ତାଙ୍କର ଥିଲା ଯେଉଁ ତାଙ୍କ ନେମପ୍ଲେଟ୍ ଥିଲା, ତାକୁ ମଧ୍ୟ ଉଠେଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ଡିପାର୍ଟମେଣ୍ଟରେ କାହାକୁ ଏଚଓଡି ଦାୟିତ୍ୱ ହସ୍ତାନ୍ତର କରାଯାଇ ନାହିଁ, ବର୍ତ୍ତମାନ ଆମେ କହିବା ଟିଚର୍ସ ଏଜୁକେସନ ଡିପାର୍ଟମେଣ୍ଟରେ ଏକ ପ୍ରକାର ମାନେ ପାଠପଢ଼ା ଠପ୍ ହୋଇଯାଇଛି। କେହି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, କେବଳ ଷ୍ଟାଫ୍ ମାନେ ଆସୁଛନ୍ତି। ଯୋଉଟା ମୁଁ କହୁଥିଲି, ଗୋଟିଏ ଷ୍ଟୁଡେଣ୍ଟ ଆଜି ଆସିଥିଲେ, ଫାର୍ଷ୍ଟ ଇୟରରେ ତାଙ୍କ କ୍ଲାସ୍ ହେଇଛି। ତେଣୁ ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ମାନେ ବିଭିନ୍ନ ଦିଗ ପ୍ରତି ତଦନ୍ତ କରୁଛି ଯେ ଆତ୍ମହତ୍ୟାର କାରଣ କ'ଣ ଆଉ କେମିତି ଆତ୍ମହତ୍ୟା କଲା, କୋଉମାନେ ତାକୁ ଏଥିରେ ସହଯୋଗ କରିଥିଲେ, ପ୍ରକୃତରେ ସେ ଆତ୍ମହତ୍ୟା କରିବା ପାଇଁ ଧମକାଉଥିଲା ନା ଆତ୍ମହତ୍ୟା ଧମକଉ ମାନେ ଏମିତି ଅଭିନୟ କରୁ କରୁ ତାଙ୍କ ଦେହରେ ନିଆଁ ଲାଗିଲା, ସେ ମୃତ୍ୟୁବରଣ କଲା, ନା ସେମିତି ଏକ ନିଷ୍ଠୁର ନିଷ୍ପତ୍ତି ସେ ପୂର୍ବରୁ ନେଇଥିଲା, ତାର ତ ଖୋଳତାଡ଼।
କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଘଟଣା ଘଟିବା ପରେ କେମିତି ଶୈକ୍ଷିକ ବାତାବରଣ ମହାବିଦ୍ୟାଳୟରେ ଫେରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
ନିଶ୍ଚୟ ସର୍ବେଶ୍ୱର, ଇଏ ଗୋଟେ ବହୁତ ବଡ଼ ବର୍ତ୍ତମାନ ଇସ୍ୟୁ ଆସିଲାଣି ଯେ ପୁରା ଘଟଣାକୁ ଦେଖିବା ଆମେ ଏଇଆ ଯେ କୋଉଠି ନା କୋଉଠି ଶୈକ୍ଷିକ ବାତାବରଣ ଉପରେ ଏହାର ପ୍ରଭାବ ପଡ଼ିଲାଣି, ପିଲାମାନେ ଟିସି ନେବା ଆରମ୍ଭ କଲେଣି ଏବଂ ଭୟ ଗୋଟେ ପଶିଗଲାଣି ଯେ ଆମେ ଏ କଲେଜକୁ ଝିଅଙ୍କୁ ଛାଡ଼ିବୁ କି ନାହିଁ, ଏବଂ ବର୍ତ୍ତମାନ ସେ କଲେଜରେ ପାଠପଢ଼ା କେମିତି ପୁନଃ ସ୍ଥାପନ କରାଯିବ, କିଭଳି ଭାବେ ପୁଣି ସବୁ ସ୍ୱାଭାବିକ ହେଇପାରିବ ଏବଂ ମେନ୍ ଷ୍ଟ୍ରିମ୍କୁ ପୁଣି ଫେରିବ ପାଠପଢ଼ା, ପିଲାମାନେ ଆଉ କ୍ଷତିଗ୍ରସ୍ତ ହେବେ ନାହିଁ ଏବଂ ଏ ଘଟଣାର ଏକ ନିର୍ଯାସ ବାହାରିବ, ତା ଉପରେ ସମସ୍ତଙ୍କ ନଜର।
କାହିଁକି ନା ଏପର୍ଯ୍ୟନ୍ତ କଲେଜରେ ସାଇନ୍ ଡେ ଘୋଷଣା କରାଯାଇ ନାହିଁ, କଲେଜରେ କୌଣସି ଭଙ୍ଗାରୁଜା ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ।